ହଁ, ତା ଆଖିରେ ବାଜିଯିବ। ବାହାନି ଖାଇ ଏମିତି ହେଉଛି ସେ। ସିଏ ଖେଳିବ, ସେ ତୁ ଖେଳିବୁ। ହଁ। ଫୋନ୍ ଛାଡ଼, କୁଆଡ଼େ ଥୋଇଥିବୁ? ଅଂଶୁ ରେଡ଼ି? ଆରେ ବା, ମୋ ହିରୋଟା ପୁରା ସିଏ। ଆଉ ବୁଟ୍ ଫୁଟ୍ ପିନ୍ଧି ପୁରା ରେଡ଼ି। ହଁ, ଆରେ ରିଶୁ ନନା ବି ବୁଟ୍ ଫୁଟ୍ ପିନ୍ଧିକି ରେଡ଼ି ହେଲାଣି। ହଁ। ବାନ୍ଧିଦେଲାଣି ବା, ବାନ୍ଧିଛି, ବାନ୍ଧିଛି। ହଁ, ମୁଁ ବାନ୍ଧିଦେବି ତାର। ଫ୍ରେଣ୍ଡସ୍, ଆମେମାନେ ବାହାରି ଯାଇଛୁ, ରେଡ଼ି ହେଇଯାଇଛୁ। କେଉଁଠିକି ଯାଉଛୁ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ କହିବି। ତ ଆମେ ଏମିତି ଗୋଟେ ଛୋଟ ପିକନିକ୍ କରିବାକୁ ଯାଉଛୁ। ଛୁଆମାନଙ୍କୁ ମୁଁ ତ କୁଆଡ଼େ ନେଇକି ଯାଇପାରୁନି, ସେଥିପାଇଁ କି ଘରେ ସମସ୍ତେ କହିଲେ ଟିକେ ପିଲାମାନଙ୍କୁ ନେଇ ବୁଲେଇ ଆଣେ। ତ ଯାଇଥିଲୁ ଆମେ। ଆପଣମାନେ ତ ସବୁ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି। ମୁଁ ତାରିଣୀଙ୍କ ପାଖକୁ ଯାଇଥିଲି, ପୁରୀ ଯାଇଥିଲି, ଆଜି ଆଉ ଗୋଟେ ଜାଗାକୁ ଯାଉଛି। ଏଇଟା କୌଣସି ମନ୍ଦିର ନୁହେଁ, ତ ଏମିତି ଗୋଟେ ପିକନିକ୍ ସ୍ପଟ୍, ସେଠିକି ଯାଉଛୁ। ସେଠି ପହଞ୍ଚି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତମେ ଯଦି କିଏ ଗାଡ଼ି ଭିତରେ ଜୋତା ଖୋଲିଲ, ସିଏ ତାଙ୍କର ବୁଟ୍, ତୁ ତୋର ବୁଟ୍ କେମିତି ପିନ୍ଧିବୁ ତୁ ତୋର ଜାଣିଛୁ, ହେଲା? ସିଏ ତାର ପିନ୍ଧିବ, ମୁଁ ଜମା ପିନ୍ଧେଇ ଦେବିନି। ଆଉ ମୁଁ ମୋର ପଳେଇବି।
ମୁଁ ମୋର ପଳେଇବି।
କିଏ ଖୋଲୁଛି?
ଏଇ ଦି ଜଣଙ୍କର ଗୁଣ ଅଛି ନା।
ନାଇଁ ନାଇଁ, ଖୋଲା ଖୋଲି ଜୋତା ପିନ୍ଧିଲ ଘରେ।
ଗାଡ଼ିରେ ଗାଡ଼ିରେ ବସୁ ବସୁ ବି ଜୋତାକୁ ଖୋଲିକି ଗୋଡ଼ ହାତ ଟେକିକି ନାଟ କରିବେ, ଯେମିତି ଘରେ ବସୁଛନ୍ତି।
ମୁଁ ମୋର ପିନ୍ଧିଛି।
ଦେଖି, ହଁ, ଗୁଡ୍ ବୟ। ଜୋତା ଥାଉ।
ମୁଁ ବି ପିନ୍ଧିଛି, ତୁ ପିନ୍ଧିଲୁ।
ମତେ କ'ଣ ବାନ୍ତି ଲାଗିଲାଣି।
ଯା, ବାହାରକୁ ଯା। ମୋର ବୁଟ।
ଆମେ ଆସି ପହଞ୍ଚି ଯାଇଛୁ ମୀରା କୋର୍ଟୟାର୍ଡ। ମୋ ହଜବେଣ୍ଡ ତା ଛୁଆ ଦୁଇଟାଙ୍କୁ ଧରିକି ଆଗରେ ଯାଉଛନ୍ତି। ବାପା ବି ଆସିଛନ୍ତି ବି, ଆଉ ମମି ଆସିନି, ମମି ତାର ଘରେ ରହିଲା। ଆକ୍ଚୁଆଲି ବଡ଼ ମାଉସୀ ଆସିଛନ୍ତି, ବଡ଼ ମାଉସୀ ମଉସା ସେମାନେ ସବୁ ଆସିଛନ୍ତି ବୋଲି ସେ ଘରେ ରହିଲା, ଆମେ ସବୁ ଆସିଲୁ। ଏଇଟା ଅଲ୍ଟ୍ରାଟେକ୍ କମ୍ପାନୀ ତରଫରୁ ହେଉଛି। ତ ଆମର ଅଲ୍ଟ୍ରାଟେକ୍ ବାପା ଡିଲରସିପ୍ ନେଇଛନ୍ତି, ମୋ ହଜବେଣ୍ଡ ବି ଅଛନ୍ତି, ତ ସେଥିପାଇଁ ଆମେ ତ ବିଜନେସ୍ ଫ୍ୟାମିଲି। ନମସ୍କାର।
ମମି ହେରିକା ସାଙ୍ଗରେ ଯାଇଥିଲେ ଆମେ ଟୁରରେ ତ।
ହଁ, ଆଚ୍ଛା।
କିନ୍ତୁ ମନ ମତେ ଦେଖି ଚିହ୍ନିଦେଲେ।
ଚିହ୍ନି ପାରିବିନି ଝିଅ ବି ଆଥର ଥରେ।
ମୁଁ ଚିହ୍ନି ପାରିନଥାନ୍ତି, ମୁଁ ତମ ବାବୁଙ୍କୁ ଚିହ୍ନିଛି ନା।
ବହୁତ ବଢ଼ିଆ ହେଇଛି ଜାଗାଟା। ବାହାରେ ଝିଅମାନେ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ମୋର ଚନ୍ଦନ ଲଗେଇ ଦେଇଛନ୍ତି ମୋ ମୁଣ୍ଡରେ। ଧରଛୁ ହାତ ବାପାଙ୍କର, ଛାଡ଼ିବୁନି। ତୁ ବି ଧରତା। ଏଠି ଗୁପଚୁପ୍ ଚାଲିଛି, ଗୁପଚୁପ୍, ଗୁପଚୁପ୍ ପାର୍ଟି। ଏ ଦୁଇଟା ଆସିକି ଆଗେ ଠିଆ ହେଇଗଲେଣି, ଗୁପଚୁପ୍ ଖାଇବେ। ତମେ ଖାଇବ ଗୁପଚୁପ୍? ଗୁପଚୁପ୍ ଖାଇବ?
ହଁ।
ମୁଁ ବି ଖାଇବି। ଏଠି କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି। ତ ଏଠି ଫଟୋ ଉଠି ସାରିଲା ପରେ ସେମାନେ ଆମକୁ ଗୋଟେ ଫ୍ରେମ୍ କରିକି ଫଟୋ ଦେବେ। ମୋର ଦୁଇ ପୁଅ ଯାକ ପଳେଇଲେଣି ତାଙ୍କର ଖେଳିବା ପାଇଁ।
ସେଠି ମୋତେ ଡାକୁଛନ୍ତି, ମାମା ଆସେ ଆସେ। ହଁ ଅଂଶୁ, ଧୀରେ। ବାପରେ, ଯାହା ହଉଛନ୍ତି, ହାତ ଗୋଡ଼କୁ ଭାଙ୍ଗିକି ଆସିବେ।
ମୁଁ ଏପଟେ କେତେ କଷ୍ଟରେ ବାହାରିଲି।
ଏ ବାବା, ସେଇଠି ବଢ଼ିଆ ଅଛି। ଏଇଠି ଗୋଟେ ବଢ଼ିଆ ଜାଗାଟା ଭଲ ଲାଗିଲା, ତ ସେଠି ଯାଇକିରି ମୁଁ ଫଟୋ ଉଠେଇବି ବୋଲି ମୋ ହଜବେଣ୍ଡକୁ କହିଲି। ମୁଁ କହିଲି, ମୁଁ ସେଠି ଛିଡ଼ା ହେବି, ଟିକେ ଫଟୋ ଉଠେଇଦେବ। ତ ଆପଣମାନେ ଯଦି ଏ ଫଟୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ, ଆର ଫଟୋ ଗୁଡ଼ାକ ଆପଣମାନଙ୍କୁ ମିଳିଯିବ। ମୁଁ ବେଶୀ କିଛି ଫଟୋ ସେଠି ଉଠେଇନି, ଗୋଟେ କି ଦୁଇଟା ହିଁ ଫଟୋ ଉଠେଇଛି। ଏଠି ରିଲ୍ସ ଫିଲ୍ସ ବନେଇବାକୁ ଭଲ ହେଇଛି, କିନ୍ତୁ ମୁଁ ରିଲ୍ସ ବି ବନେଇ ପାରିଲିନି ଏଠି। ବହୁତ ସୁନ୍ଦର ହେଇଛି ଏଠି ବି। ଯଦି ଆପଣମାନେ ଚାହିଁବେ, ଆସିକିରି ଫଟୋଜ୍ ବି ନେଇପାରିବେ, ରିଲ୍ସ ବି ବନେଇ ପାରିବେ। ଏଠି ସବୁ ମେହେନ୍ଦି ଲଗାଉଛନ୍ତି ଲେଡ଼ିଜ୍ ମାନେ, ସମସ୍ତଙ୍କୁ ମେହେନ୍ଦି ଲଗା ହେଉଛି।
ଆଉ ଥରେ ଜୋରସେ। ଓହୋ, that's good. ତ ଚାଲନ୍ତୁ, ଆପେଲ। କେତେ ଜଣଙ୍କ ପାଇଁ ଆଉଟ୍ କରିବେ? ଏତେ କନଫ୍ୟୁଜନ କଣ ପାଇଁ? ଅରେଞ୍ଜ, ଆପେଲ। ଆପେଲରେ ଛିଡ଼ା ହବାର ଅଛି, ଅରେଞ୍ଜରେ ବସିବାର ଅଛି। ରେଡି? ଏବେ
ଭବିଷ୍ୟ।
ହଁ?
ଭବିଷ୍ୟ।
ଭବିଷ୍ୟ। ଆଚ୍ଛା, ତମ କି ଗର୍ଲଫ୍ରେଣ୍ଡ ଅଛନ୍ତି?
ନାଇଁ।
ଝିଅ ସାଙ୍ଗ ନାହାନ୍ତି?
ନାଇଁ।
ଝିଅ ସାଙ୍ଗ ବି ନାହାନ୍ତି?
ନାଇଁ।
ରୋଲ ନମ୍ବର 29 ପସନ୍ଦ ନା ତମକୁ? Roll number 29?
ନାଇଁ।
କ'ଣ ନାହିଁ? ସତ କୁହ।
ସତ।
ଏଠି ଆମେ ଖାଉଛୁ, ପିଲାମାନେ ବି ଟିକେ ଖାଉଛନ୍ତି। ଏଠି ଚିକେନ୍ ଲଲିପପ୍ ଚୋବଉଛି ମୋ ସାନ ପୁଅ। ଛୁଆମାନଙ୍କ ପାଇଁ ଭଲ, ଛୁଆମାନେ ଖେଳିବେ, ଆମ ପାଇଁ ନୁହେଁ। ଆମର ଖାଲି ନିଦ ମାଡ଼େ। ମୁଁ ଘରେ ଥିଲେ ମୋର ଶୋଇଥାନ୍ତି। ଭଲ ଦେଖା ଟିକେ। ଦେଖା, ଭଲ ହେଇଛି ଫଟୋ। ଫଟୋଟା ଭଲ ହେଇଛି। ଉଠେଇଥିଲୁ ଆମେ ସେଇଠି। ସେମାନେ ସବୁ ବେଲୁନ ସଜେଇଛନ୍ତି, ଏମାନେ ମାଙ୍କଡ଼ ଦଳ ଯାଇକି ସବୁ ଛିଣ୍ଡେଇକି ଫୁଟେଇଲେଣି ସବୁ।
କୋଉ ରଖିବୁ? ବ୍ୟାଗ୍ ଆଣିଛୁ?
ନେଇଯିବା ହାତରେ ଧରିକି।
ବ୍ୟାଗ୍ ଆଣିନୁ? ଆଣିନୁ ବ୍ୟାଗ୍?
ନା, ଗାଡ଼ି ଭିତରେ ରଖିଦେବା। ସବୁ ବେଲୁନକୁ କେମିତି ଫୁଟଉଛନ୍ତି ସବୁ ଗୋଇଠା ମାରିକିରି। କି ବାଳୁଙ୍ଗା ଛୁଆରେ ମାନେ। ସବୁ ବେଲୁନ ଗୋଡ଼େଇ ଗୋଡ଼େଇ ଫଟଉଛି, ବଦମାସି। ଆଉ ଛୁଆମାନଙ୍କୁ ଡକା ହେଇଛି।
All the kids, come on. अभी स्टेज छोड़ के कोई भी मत जाना, ठीक है? सारे मम्मी अपने अपने बच्चों के पास आ जाएं अभी। All the mummies. सारे मम्मियाँ अपने अपने बच्चों को पास आ जाएं। यहाँ पे बहुत महिलाएं, जब मैं बोला था all the married womens to be on the stage, यहाँ पे बहुत लोग ऐसे आए हैं जो नहीं आए थे। आपके साथ तो मैं फाइटिंग करने वाला हूँ अभी ऑन स्टेज। सारे बच्चों मम्मी आ गए? सारे ସମସ୍ତଙ୍କ ମା ମାନେ ଆସିଯାଇଛନ୍ତି?
हाँ, ये हुई ना बात। आपको अगर जीतना है तो मम्मी को लेके आना पड़ेगा। ଛିଡ଼ା ହେଇଯାଆନ୍ତୁ। ହଁ, ଏମିତି ଏମିତି ପୁରା ଏମିତି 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 ଛିଡ଼ା ହେଇକି ସମସ୍ତେ ତ ନିଜ ସାଇଡ୍ରେ ଯିଏ ଅଛନ୍ତି, ଆଟଲିଷ୍ଟ ଗୋଟେ ହାତର ଗ୍ୟାପ୍, ମାନେ ଗୋଟେ ଚାଖଣ୍ଡେ ତ ଗ୍ୟାପ୍ ରଖିବେ। ଭିଡ଼ି ଭିଡ଼ି ଛିଡ଼ା ହୁଅନ୍ତୁ, ଟିକେ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ। ଏଇଟାକୁ ନିଜ ଭିତରେ ନେଇକି ନିଜ ଛୁଆଙ୍କ ସହିତ ସେଟା ବାହାର କରିକି ପୁଣି ନେକ୍ସଟ ଯିଏ ଅଛନ୍ତି ତାଙ୍କୁ ଆପଣ ପାସ୍ ଅନ୍ କରିବେ। କରିକି ଟିକେ ଦେଖେଇଲେ ଖାଲି ଓନ୍ଲି ମମି। ମମି, ହାତ ଉପର କରନ୍ତୁ। ଯାହା ପାଖରେ ରହିଯାଇଥିବ, ମ୍ୟୁଜିକ୍ ବନ୍ଦ ହେଲା ବେଳକୁ ସିଏ ଏ ଗେମ୍ରୁ ଆଉଟ୍ ହେଇଯିବ ଆଉ ଷ୍ଟେଜ୍ ଉପରକୁ ଯିବ। ହଁ, ଆପଣ ଷ୍ଟେଜ୍ ଉପରକୁ ପଳେଇ ଆସନ୍ତୁ। ଫାର୍ଷ୍ଟ ରାଉଣ୍ଡ। ହଁ, ଆରାମସେ, ମ୍ୟୁଜିକ୍ ପ୍ଲେ ହେଇନି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଟିକେ ପାଖକୁ ପଳେଇ ଆସନ୍ତୁ। ପାସ୍। Thank you. Stage ଉପରକୁ ଆଉ ଟିକେ କ୍ଲୋଜ୍ ପଳେଇ ଆସନ୍ତୁ। ପାଖକୁ, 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 ପାଖକୁ। ନାଇସ୍। ଯିବା, ମ୍ୟୁଜିକ୍। Fast, fast, fast.
ତ ଏଠି ଗୋଟେ ଗେମ୍ ଚାଲିଛି। ଏଠି ମା ଆଉ ଛୁଆଙ୍କ ଭିତରେ ଗୋଟେ ଗେମ୍ ହେଉଛି। ତ ଆପଣମାନେ ତ ଗେମ୍ଟା ବୁଝି ଯାଇଥିବେ, ଏଇ ରିଙ୍ଗ ଭିତରେ ପଶିକି ବାହାରିବାର ଅଛି ଏକା ସାଙ୍ଗରେ। ତ ମା ଛୁଆଙ୍କର, ମା ପୁଅଙ୍କର ଆମର ଚାଲିଛି, ତାପରେ ବାପ ପୁଅଙ୍କର ହେବ, ବାପ ଝିଅଙ୍କର ହେବ। ତ ଆମେମାନେ ପାର୍ଟିସିପେଟ୍ କରିଥିଲୁ। ମୋ ସାନ ପୁଅ ବି ବହୁତ ଖୁସି ଅଛି। ସେ ଭାବୁଥିଲା ଯେ କି ସେ ଜିତିବ, କିନ୍ତୁ ଆମେ ହାରିଛୁ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏବେ ମୋ ପୁଅର ମୋର, ମୋ ପୁଅ ପୁରା ଛାନିଆ ହେଇକି ମୋତେ ମାଡ଼ି ବସିବ ଏଇଖିଣିକା। ତାପରେ ବି ଆମର ଗୀତ ଏଇଠି ବନ୍ଦ ହେଇଗଲା।
ଷ୍ଟେଜ୍ ଉପରକୁ ପଳେଇ ଆସନ୍ତୁ।
ଆମେ ମା ପୁଅ ଆଉଟ୍ ହେଇଗଲୁ। ଏବେ ଷ୍ଟେଜ୍ ଉପରେ ଯାଇ ଛିଡ଼ା ହେବୁ ଶୁଖିଲା ମୁହଁ ନେଇକିରି।
ଜଲ୍ଦି ଜଲ୍ଦି, ଏଇ ତ ବନ୍ଦ ହବ ମତେ ଲାଗୁଛି।
ମା ଛୁଆଙ୍କର ସରିଲା, ଏବେ ବାପା ଛୁଆଙ୍କର ଷ୍ଟାର୍ଟ ହେଇଗଲା। ମୋ ବଡ଼ ପୁଅ ତ ପାପା ସାଙ୍ଗରେ ଛିଡ଼ା ହେଇଯାଇଛି ରେଡ଼ି ହେଇକି। ସେଇ ସେମ୍ ଗେମ୍, ସେମ୍ ରୁଲ୍ସ। ଗୀତ ଷ୍ଟାର୍ଟ ହେବ, ମାନେ ମ୍ୟୁଜିକ୍ ବାଜିବ, ତ ଆପଣଙ୍କର ରିଙ୍ଗ ଭିତରେ, ଗୋଟେ ରିଙ୍ଗ ଭିତରେ ହିଁ ଆପଣ ଦୁଇ ଜଣଙ୍କୁ ପଶିକି ବାହାରିବାର ଅଛି। ତ ଦେଖନ୍ତୁ, ଗେମ୍ ଖେଳି ଟିକେ ଏନ୍ଜୟ ଆମେମାନେ ବି ତ କରିଦେଇଛୁ, ଆପଣମାନେ ଦେଖିକି ଏନ୍ଜୟ କରିବେ ଆଉ। ଏବେ ଦେଖନ୍ତୁ, ବାପ ପୁଅଙ୍କର ଆଉଟ୍ ହେବା ଟାଇମ୍ ଆସିଯାଇଛି। ମୁଁ ଯେମିତି ଆଉଟ୍ ହେଇଯାଇଥିଲି ମୋ ପୁଅ ସାଙ୍ଗରେ, ଏବେକା ସିଏ ବି ଏଇକ୍ଷଣିକା ମୋ ପୁଅ ସହିତ ଆଉଟ୍ ହେବେ। ଖେଳଟା ତ ମଜା ଲାଗୁଥିଲା, କିନ୍ତୁ ଗୀତ ମ୍ୟୁଜିକ୍ ଯେଉଁଠି ବନ୍ଦ ହେଇଯିବ, ଯାହା ପାଖରେ ରିଙ୍ଗ ଥିବ ସେଇଠି ହିଁ ସେ ଆଉଟ୍। ତ ସେମାନେ ଆଉ ଗୋଟେ ଚାନ୍ସ ଏଖିଆ ଦେଇଛନ୍ତି, ସେ ଜାଣିପାରିଲେନି। ତ ଆଉ ଥରେ ଯେତେବେଳେ ଚାନ୍ସ ଦିଆହେଇଛି, ଏଥର ବି ସେ କଟିବେ ହିଁ କଟିବେ। ମ୍ୟୁଜିକ୍ଟା ତାଙ୍କରି ପାଖରେ ହିଁ ବନ୍ଦ ହେଇଯିବ। ଗଲେ ଆଉଟ୍, ଆଉଟ୍। ଏଠି ମୋ ପୁଅ ଆସିକି ତା ହାତରେ ସବୁ ପେଣ୍ଟ କରାହେଉଛି, ପେଣ୍ଟିଂ।
କହୁଛି?
ତାକୁ ସେ କହୁଛି ଟାଟୋ ହେଲା, ମୁଁ ମାମା ଟାଟୁ ବନେଇବି। ତ ସେଠି ମେହେନ୍ଦି ବି କରିଦେଉଥିଲି, ତ ଏମିତି ଚିତ୍ର ଆଙ୍କି ଦେଉଥିଲେ। ତାର ଟାଇଗର ବନା ହେଉଛି, ଦେଖନ୍ତୁ। ସେ କହିଲା ମୋର ଟାଇଗର ତିଆରି ହେବ। ହେଇଗଲା। ହଁ, ବଢ଼ିଆ ହେଇଛି। ଏଇଟା କ'ଣ କରୁଛୁ? ଆଁ?
ଇଏ ବନଉଛି ସ୍ଲାଇମ୍।
ସ୍ଲାଇମ୍। ସ୍ଲାଇମ୍ କେମିତି କୁଚୁ କୁଚୁ କରୁଛ? କ'ଣ ଚାଇନିଜ୍ ଫୁଡ଼୍ ବନେଇଲା ଭଳିଆ ତାକୁ କିଞ୍ଚିଲଣି। ଆମେ ଆସି ଘରେ ପହଞ୍ଚି ଯାଇଛୁ। ପିଲାମାନେ ତାଙ୍କର ସ୍ଲାଇମ୍ ସହିତ ଟିକେ ଖେଳୁଛନ୍ତି। ଯେହେତୁ ଆଜି ସଣ୍ଡେ ଅଛି, ପିଲାମାନେ ଟିକେ ତ ଖେଳିବେ ଆଜି, ତାଙ୍କର ସେ ଖେଳ ଚଲେଇଛନ୍ତି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।